ଏ 17-18 ବର୍ଷର ଅଛି ପୁଅ ପିଲା ଟେକି ନଉଛନ୍ତି ଝିଅ ଆଡେ ଆଡେ ମୁଣ୍ଡ।
15 ବର୍ଷର ନା ବେବି, ଝିଅଟେ ଖୋଜ ନନା ପାଇଁ।
ନନାକୁ ଗୋଟେ ଏଇ ଭଳିଆ ଝିଅଟେ ବାହା କରିବା, ଖାଲି ଯିଏ ନନାକୁ ଆଇଁଷ ଡେଲି ଡେଲି କନା ଦଉଥିବ।
ସେ ନିଜେ ତ କନା ଖାଇଦବ, ତାକୁ କିଏ କରିକିନା ଦବ?
ଦରକାର ନାହିଁ କେହି ରୋଷେଇ କରିନା ମତେ ଦବା ପାଇଁ।
ସେ ତାର ନିଜେ ସବୁ ଖାଲି
କାମ ଗାଁ ଲୋକ କାମ ବୋଧେ ଗାଁ ଲୋକ କରିଯିବେ।
ଖାଲି ଭାତ। ହଁ ବୋଇଲେ କାମ କିଏ କରିବ? କାମରୁ ଆଇକିନା ବି ସେ ରୋଷେଇ କରିଦବ।
ମୋର ଏମିତି କିଛି ଅବଜେକ୍ସନ ନାହିଁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆପଣମାନେ ତ ପାଗ ଦେଖିକି ଜାଣିପାରୁଥିବେ କେମିତି ହେଇଛି ପାଗ। ଆଉ ଆମ ଗାଁଟା ଏବେ ସୁନ୍ଦର ଲାଗୁଛି ସତରେ। ସ୍କାଏଟା ଏବେ ପୁରାପୁରି ସୁନ୍ଦର ହେଇଛି। ୱାଓ, କିଛିଟା ଭିଉ ଆମ ଗାଁର। ତ ଏବେ ଅଲମୋଷ୍ଟ ଟାଇମ୍ ଆସିକି ପହଞ୍ଚିଗଲାଣି 5ଟା ପାଖାପାଖି। ତ 5ଟା ବାଜିବା ପାଇଁ ଆଉ 10 ମିନିଟ୍ ଖଣ୍ଡେ ଥିବ। ତ ଏବେ ମୁଁ ରେଡ଼ି ହେଇଛି। ତଳେ ରଖ, ଆଇଲେ ଭାଙ୍ଗିବି। ସବୁଦିନ ମୋ ବୋଉର କାମ ସେ ତାର। ଏଇଟା ଦେନି, ଆଉ ଦେନି ନା, ଥଣ୍ଡା ଲାଗିବ। ତ ସବୁଦିନ ମୋ ବୋଉର ମୁଁ ସଫା କରିନା ଶୁକେଇବି ବେଳାରେ, ମୋ ବୋଉ ଉପରବେଳି ହେଲା ପରେ ତାକୁ ନେଇକି ଯିବ, ତଳେ ରଖିଲେ ମୁଁ ଜିମ୍ରୁ ଆସିଲା ପରେ ଯାଇକିନା। ହଁ, ଆଉ ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏଇ 2 ଦିନ ହେବ ପୁଣି ଜିମ୍ କଣ୍ଟିନ୍ୟୁ କରୁଛି। ତ ଏବେ ମୁଁ ବାହାରୁଛି ଏଥିପାଇଁ କି ମାନେ ମୋତେ ଏଡ଼ିଟିଂ କରିବାର, ଭଏସ୍ ଓଭର୍ କରିବାର ଅଛି। ତ ଭଏସ୍ ଓଭର୍ କରିକି ସେ ଏଡ଼ିଟ୍ କଲେ ମୁଁ ଭଏସ୍ ଓଭର୍ କରିବି, ସେଥିପାଇଁ ବୋଲି ଆମେ ଏବେ ବାହାରିଛୁ। ତ ଚାଲନ୍ତୁ ଯିବା। ମାନେ ଡାଇରେକ୍ଟ ମୁଁ ଜିମ୍ ଆଉଟଫିଟ୍ରେ ହିଁ ଯିବି, କାରଣ ଜିମ୍ ଡାଇରେକ୍ଟ ଯିବି, ଆଉ ବିଶେଷ ବି କିଛି କାମ ହିଁ ନାହିଁ, ମୋତେ ଜିମ୍ ଯିବାର ଅଛି। ତ ଏବେ ଟିକେ କଣ୍ଟିନ୍ୟୁ କରିବି ପୁଣି। ମୋତେ ଯେମିତି ଲାଗୁଛି କି ପୁଣି ମୋ ୱେଟ୍ ବଢ଼ିଯାଇଛି ନା କ'ଣ, 52, 52, 3 ପୁଣି ହେଇଯାଇଥିବି ବୋଧେ ଲାଗୁଛି, ଯାହା 53 ଭଳିଆ ହେଇଯାଇଥିବି। ଆଉ ତ ଏବେ ପୁରାପୁରି ଭଲ ଲାଗୁଛି। ଏବେର ପାଗ ମାନେ ଠିକ୍ ଅଛି, କିନ୍ତୁ ଖରାକୁ ଗଲେ ଖରା ମାନେ ରାସ୍ତାରେ ରୋଡ଼ରେ ଗଲେ ତ ଅବଭିୟସଲି ଖରା ଚାଇଁ କରୁଛି। ତଥାପି ବି ମୁଁ ଶୋଇଥିଲି, ମୋ ନିଦ ଟୋଟାଲ ଆଖି ଖୋଲୁନଥିଲା, ଜମା ବି ଆଖି ଖୋଲୁନଥିଲା। କାଲି ରାତିରେ ବି ମାନେ ଲେଟ୍ ହେଇଗଲା ଶୋଇଲା ବେଳକୁ। ତାପରେ ଆଜି ଉଠିଲି ବି ବହୁତ ଜଲ୍ଦି। ତାପରେ ସେଠୁ ଏମିତି ଏମିତି କିନା ମୋତେ ପୁଣି ଗାଧେଇ ପାଧେଇକିନା ଆଇକିନା 12:30ରୁ ପୁଣି ଶୋଇ ପଡ଼ିଥିଲି। ତ ଏବେ ଆସିଛି ପ୍ୟାଣ୍ଟ ସାର୍ଟ ନେବା ପାଇଁ। ତ ପ୍ୟାଣ୍ଟ ସାର୍ଟ ନେଇକି ଯିବା। ଆକ୍ଚୁଆଲି ସେମିତି କିଛି ମାନେ ମୁଇଁ ସଜେଇ ମଜେଇକି ରଖିନି ଏବେ। ମୁଇଁ ସବୁଦିନ ଭାବୁଛି କି ସବୁ କପଡ଼ାକୁ ଅଲଗା ଅଲଗା କରିବି, ଯାହା ଯୋଉଠି ଯୋଉଠି ସବୁ ଚୁଣ୍ଟା ମାରିଛି ଆଉ ସଜେଇ ମଜେଇକି ରଖିବି। ଆପଣମାନେ ମୋତେ ବାସ୍ ଗୋଟେ ଜିନିଷ କମେଣ୍ଟରେ କୁହନ୍ତୁ ଏବେ କି ଆପଣମାନଙ୍କୁ ମୋର ମାନେ, ହଁ, ବହୁତ ଝିଅମାନେ ତ ଲେଖିଥିଲେ କି ମାନେ ଦିଦି, ଆପଣଙ୍କର କିଛି ବି ମିଶୋ କଲେକ୍ସନ୍ କି ମାନେ ଆଉଟଫିଟ୍ର କଲେକ୍ସନ୍ ଦେଖାନ୍ତୁ। ମିଶୋରୁ ତ ସେମିତି ମୁଁ କିଛି ମାନେ ଏବେ ପାଇଁ ତ ଅର୍ଡ଼ର କରିନି କି କିଛି ନି। ତ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ମାନେ କେଉଁ ଟାଇପ୍ର କଲେକ୍ସନ୍ଟା ଦରକାର ସେଇଟା ମୁଁ ଆପଣମାନଙ୍କୁ ମାନେ ଦେଇପାରିବି। କିନ୍ତୁ ମୋ ପାଖରେ ଯେତିକି ମାନେ ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି ଏବେ, ସେଇ ଉପରେ ମୁଁ ଭିଡ଼ିଓଟା କରିବି ବୋଲି ଭାବୁଛି। ତାପରେ ଆପଣମାନଙ୍କୁ କହିବି କି ମାନେ ସେଇ ଉପରେ ମୁଁ ଆପଣମାନଙ୍କୁ କଲେକ୍ସନ୍ଟା ଦେବି କି କ'ଣ ବୋଲି। ତ ଚାଲନ୍ତୁ, ମୋର କାମ ଯାହା ବି ଅଛି ସେସବୁକୁ ସାରିବି। ବାସ୍ ମୁଁ ଏଇଠି ଯାହା ବି ସବୁ ରଖେ ତାକୁ ଟିକେ ଯାହା ସଜଡ଼ା ମଜଡ଼ା କରିକି ରଖିଥାଏ, ନହେଲେ ଚାରିଆଡ଼େ ତ ଏମିତି ଚୁଣ୍ଟା ମାରିଥାଏ। ଆଉ ଏଇଠି ଯେତେ ଅଛି ମୋର ଅଛି, ଏଠେ ମୋର ଅଛି, ଏଠେ ମୋର ଅଛି, ସବୁ ଜାଗା। ମୋ ନନା ସବୁବେଳେ ଭାବୁଥିବ କି ଘର ତ ସବୁ ଫୁଲ ୟା ପ୍ୟାଣ୍ଟ ସାର୍ଟରେ, ମୋର କ'ଣ ଅଛି ହେଲେ ମୁଁ କଞ୍ଚିଟା। ହଁ, ତ ଚାଲନ୍ତୁ ଯିବା, ଆଉ କିଛି ବି କାମ ନାହିଁ ଏବେ, ତଳକୁ ଯିବା। ତ ଏବେ ଚାଲନ୍ତୁ ଯିବା ତଳକୁ, ଆଉ ତାପରେ ହେଠୁ ଆମେ ବାହାରିବା। ବାହାରି ସାରିକିନା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ନନା ଅଲରେଡ଼ି ବାହାରି ସାରିଲାଣି, ତାର ବି 2 ମିନିଟ୍। ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବା ଭିତରେ ସେ ଅଲରେଡ଼ି ରେଡ଼ି। ମୁଇଁ ସିକୁକୁ ବି ଫୋନ୍ କରିନା କହିଦେଇଛି ଅଲରେଡ଼ି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ମୁଣ୍ଡ କୁଣ୍ଡେଇବି, ତାପରେ ସେଠୁ ଯିବା ମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖ।
ଦେଖନ୍ତୁ, ଏଇଟା ହେଉଛି ମୋ ମିରର। ବହୁତ ବଡ଼ ମିରର ଗୋଟେ ଲଗେଇ ଦେଇଛି ମୋ ନନା ମୋ ପାଇଁ, କାରଣ ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଧରି ଶିଖିଲିନି କି କେମିତି ମିରର ସାମ୍ନାରେ ଧରିକି କଥା କୁହନ୍ତି। ମୋତେ ଆଜି ପର୍ଯ୍ୟନ୍ତ ଶିଖିପାରିଲିନି, ମାନେ ପୁରାପୁରି ଭଲସେ ଶିଖିପାରିଲିନି। ସେଇଥିପାଇଁ ବୋଲି ମୋତେ ସବୁବେଳେ ମୁଁ ସେମାନେ ଦୁଇ ଜଣ ଯାକ ଯେତେବେଳେ ବି ଆସିଲେ, ଅଶ୍ୱିନ କି ସିକୁ ଯେତେବେଳେ ବି ଆସିଲେ, ମୁଁ ସେମାନଙ୍କୁ କହୁଛି କି ମୋତେ ଶିଖେଇ ଦିଅ, ମୁଁ କେମିତି ମାନେ କରିବି ମିରରରେ। ତ ଏଇଟା ହେଉଛି ମୋ ମିରର, 5 ଫିଟ୍ର। ଗୋଟେ 5 ଫିଟ୍ର ମିରର ଲଗେଇ ଦେଇଛି ମୋ ନନା। ମୋତେ ମାନେ ଫାଷ୍ଟରୁ ଥିଲା କି ବଡ଼ ବାଲା ମିରରଟେ ଲଗାଅ, ବଡ଼ ବାଲା ମିରରଟେ। ଆଉ ହଁ, ୟାକୁ ଆମେ କିଛି ବର୍ଡ଼ର କି ଲାଇନିଂ କେଉଁଥିପାଇଁ ଦେଇନୁ ନା, ମାନେ ଯଦି ଆମେ ବର୍ଡ଼ର ଦେଇଥା, ମାନେ କିଛି ଯଦି ପ୍ରିଣ୍ଟ ଥାନ୍ତା, ମାନେ ଭିଡ଼ିଓରେ ଆଉ କ୍ଲିଅର ପୁରାପୁରି ଜଣାପଡ଼ନ୍ତାନି, ଯେମିତି ଜଣାପଡ଼ନ୍ତା କି ମାନେ କିଛି ଗୋଟେ ଅଛି ବୋଲି ଜଣାପଡ଼ନ୍ତା। ସେଇଥିପାଇଁ ଆମେ ୟାକୁ ପୁରାପୁରି ପ୍ଲେନ୍ ରଖିଛୁ, ଚିକନ ରଖିଛୁ, ଓଭାଲ ସେପ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ଦେଖୁଛି। ତ ସାଙ୍ଗମାନେ, ମୁଁ ଏବେ ପୁରାପୁରି ରେଡ଼ି ଅଛି। ଏବେ ମୁଁ ରେଡ଼ି ଯିବା ପାଇଁ। ମୁଁ ଆକ୍ଚୁଆଲି ସବୁବେଳେ ଓଭର ସାଇଜ୍ ହିଁ ପିନ୍ଧେ। ଓଭର ସାଇଜ୍ ଟି ସାର୍ଟ ପିନ୍ଧିବା ପାଇଁ ମୁଁ ସବୁବେଳେ ଓଭର ସାଇଜ୍ ଟି ସାର୍ଟ ହିଁ ମାନେ ରେଫର୍ କରେ ପିନ୍ଧିବା ପାଇଁ। ଆପଣମାନେ ଭାବୁଥିବେ କି ଓଭର ସାଇଜ୍ ପିନ୍ଧୁଛି। ଓଭର ସାଇଜ୍ ପିନ୍ଧିବା ପାଇଁ ମୁଁ ଭଲ ପାଏ। ତ ଆମେମାନେ ଯିବା, ଆଉ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଏବେ ଯିବା। ଯିବା। ଏବେ ଆମର ଏଇପଟେ ରୋଡ କାମ ଚାଲିଛି। ହଁ।
ଏପଟେ ରୋଡ
ଏରା ସବୁ ପ୍ଲଟିଂ ହଉଛି ନା, ହାଇୱେ କୁ ଏଇଟା ବାଇପାସ୍। ଏରା ସବୁ
ଅନୁଗୁଳ ସମ୍ବଲପୁର ଯୋଉ ହାଇୱେ, ଆମର ସେଇଠୁ ଘର ପଛପଟେ ଯାଇଛି ହେଲା। ତ ଏଇଟା ବାଇପାସ ରୋଡଟା ହାଇୱେ କୁ କନେକ୍ଟ ହଉଛି ଆମ ଗାଁ ଆଗରେ।
ଆମ ଗାଁ ଆଗରେ ମାନେ ବେନପୁର ଆଗରେ, ଆଉ ଆମ ଗାଁ ଆଗରେ ବେନପୁର, ତ ବେନପୁର ଆଗରେ କିନା ଏଇ ବାଇପାସଟାକୁ କନେକ୍ଟ କରଉଛନ୍ତି। ଆଉ ତ ଆମ ଗାଁ ଭିତରେ ଭିତରେ ହେଇକିନା ଏଇଟା ଏମିତି ରୋଡ କାମ ସବୁ ଚାଲିଛି।
ତ ଏପଟିକି ଯେତେ ଚଉଡ଼ା, ଏପଟିକି ଆହୁରି ଚଉଡ଼ା ହବ ଏଇଟା।
ହଁ, ଏମିତି ଏମିତି ଚଉଡ଼ା କରଉକିନା କରେଇବେ। ଆଉ ଚାଲିଛି ଏଇଠି ଦେଖନ୍ତୁ, କାମ ଚାଲିଛି, କାମ କାମ। ତ ସେଇଥିପାଇଁ ବୋଲି ପାଣି ଚାଲିଛି ବୋଲି ଆମେ ଟିକେ ବୁଲିକିନା ଆସିବା ପାଇଁ ପଡ଼ିଲା। ଆମେ ପୁରା ଛକ ପର୍ଯ୍ୟନ୍ତ ପଳେଇ ଆସିଥିଲୁ, ତାପରେ ପୁଣି ବୁଲିକିନା ମନ୍ଦିର ପଟେ ଆସିଲୁ। ଏବେ ତ ଜାଣିପାରୁଥିବେ ଖରା ବି ଅଲରେଡ଼ି ଅଛି। ଖରାର ତାପଟା କମିଗଲାଣି, ଯେହେତୁ 5:30 ପାଖେଇଲାଣି, ଖରାଟା ଅଛି। ଚାଲନ୍ତୁ ଯିବା। ଏଇ ଚାଲେ। ନା ନା।
ୱାନ୍ ସାଇଡ୍ ଖାଲି ଟାଇଟ୍ ହଉଛି, ୱାନ୍ ସାଇଡ୍ ଟାଇଟ୍ ହଉନି।
ତୁଇ ଠିକ ସେ ମୁଜ, ଟାଇଟ୍ ହବ, ନହେଲେ ହବନି। ଫୁଲ ପାଣି କଲେ ହବନି, ହଁ, ହାତରେ ଧରିବା ପାଇଁ ପଡିବ। ହଉ ଚାଲ।
ପଡୁନି।
ଏଇ ମୁଇଁ ଭାବିଲି ଏଇଟା ଆମ ଗାଡି।
ନାଲିଆଟା ବୋଲି।
ହୁଁ।
ଏଇଟା ମୋ ଗାଡ଼ି। ହଉ, ହେଇଗଲା। ଏଇଟା ପୁରା ଫୁଲ ଥିଲା ମୁଁ ଏଇଟା। ଚାଲ ଯିବା, ଚାଲ।
ହଉ ଚାଲ ଯିବା ତାଙ୍କ ଦୋକାନ ନେଇକି, ତାଙ୍କ ପାଇଁ ପାର୍ସଲ ନେଇକିନା ଏବେ ବାହାରିଲୁ ଆମେ ଯିବା ପାଇଁ। ହ୍ୟାଲୋ, ଓ ବେବି, ବେବି, ଓ ବେବି, ବେବି, ଦେଖନ୍ତୁ କେମିତି ଶୋଇଛନ୍ତି। 5ଟା ବାଜିଲାନେ, 5:30 ହେଲାନେ। ଚା ମୁଇଁ ଧନ ଆଇଲିନେ, ଇଏ ବଇନା ଶୋଇଛନ୍ତି ଦେଖ। ଓ ବେବି, ବେବୁନ, ବେବୁନ, ବେବି, ଓ ବେବି। ସବୁ ଧରିଛି, ମୁଁ କେମିତି ଉଠେଇବି? ତତେଇ ଦେବି ଯାଉଛି।
କଣ ଏଇ ସତ?
ମୁଁ ଜାଣିଛି ତମେ ଆକ୍ଟିଂ କରୁଛ, ଉଠିଲନି ବୋଲି। ନିଅ।
ଅନ୍ଧାର ରାତି ହେଲା, ରାତି ପାଇଁ ତୁ ଆଇଲା।
ଧର ଧର ଧର।
କଣ କଥା?
ମୁଇଁ ପୁଣି ପାଣି ବୋଟଲଟେ ଧରିଛି ଯେ, ଧର କପ୍ ଧର, ଚା ଢାଳ, ପିଅ ବେଗେ, ଏଡିଟ୍ କରିବା ପାଇଁ ବି ଟାଇମ୍ ହେଲା। ହୁଁ, ଚା ଉପରେ ଶୋଇ ପଡୁଛ ବେବି, ଚା ଉପରେ ଶୋଉଛ ନା? ଖାଲି ଏସିଡ ଲାଗିଛି ଯେ ସବୁବେଳେ ଶୋଇଲେ।
ବୋପା କଣ ଥାପଟିଆ ପାରିକିନା ଜୟ ଜଗନ୍ନାଥ। ବେଳେ କଣ କରିବେ?
ଗୋଟେ ଆଜି ବେଳା ଜଣ କଷ୍ଟମର ଆଇଥିଲା, ହେଲା।
ଶୋଇପଡ଼ି ଯାଉନି।
ନାଇଁ, ସେ କୋଉ ଜିନିଷ ଦେବା ପାଇଁ କହିଲି, ମୁଁ କହିଲି, ସାର୍, ଟିକେ ଦୟା କର, 4ଟା ପରେ ଆସିବେ ପ୍ଲିଜ।
ବେପାର ମାଛ ଆଉ କଣ ହେଇଥିବ?
ହଁ, ମିଲେ ଆକୁ ନିଦଟା ଆଗ। ଏଟା ଲୋକ ଯିଏ ଦେଖୁଥିବ ସେ କଣ କହିବ?
ଭାବୁଛୁ ଦୋକାନ ବନ୍ଦ।
ଦୋକାନ ତ ବନ୍ଦ। ଆଉ ଲାଇଟରା ଦେ ରେ, ଅନ୍ଧାର ଅନ୍ଧାର କନା ବଇଛନ୍ତି ହେଠେ କୁଆଡେ।
ଏଇପଟେ।
ଯୋ ଲାଇଟ୍ ଦିଅ ବେବି।
ରୁହ ଟିକେ।
ଏମାନେ ମୋ ଭିଡିଓରେ କେହି ଆସୁନାହାନ୍ତି, ଆମେ ଦି ଜଣ ଆସିଲୁ। ହେ ହେ ହେ, ଏଇ ଇଆଡ଼େ ଆବେ। ଆଉ ଗୋଟେ ଏଇ ସାଇଡରେ ଲୋକଟେ ବସିଛି, ମତେ କଳି ଲାଗିଲେ। ମୁଁ କହିଲି ନାହିଁ କିଛି ନା।
କ୍ୟାନସଲ କରିଦିଅ, କ୍ୟାନସଲ କରିବ ଭଏସ।
ମୁଇଁ କହିଲି ଆସ ଭିଡିଓ ବନେଇବା, କହିଲେ ଭିଡିଓ ଫିଡିଓ କିଛି ବନାବୁନି ନା।
ଭାସିଗଲା ସେଇଠୁ।
ଆନାନି ଏ ଏ।
ହଁ, ହେଇ ଗୀତଟା ତ। ଆମେ ଏବେ ତାଙ୍କ ପାଇଁ ନେଇକି ଆସିଲୁ ଭାରି ଚା, ଆଉ ସେ ଏବେ ବସିକି ଦେଖ କଣ କରୁଛି। ଏଡିଟ୍ କର ବେଗେ ପିଇକିନା ଏଡିଟ୍ କର, ମୁଁ ଭଏସ ଓଭର କରିବି। ଏଇଟା ଏବେ ଗୁରା ହେଇଗଲା ନା?
କଣ ରେଡି ତ?
ଆଉ ଟିକେ ମୋଟା ହେବି, ଆଉ ଟିକେ ଗୁରା ହେବି।
ନା, ମୋଟା ହେବିନି ମୁଁ। କିଏ ମୁଇଁ?
ନାହିଁ। ଏଟା ସ୍କିନ୍ ତାର ଫାଟୁଛି।
ତମ ଭଳିଆ କି? ମୋର ଫାଟୁଛି ପୁରା, ମୁଇଁ ଫାଟିକିନା ଗୁରା ହଉଛି ଏନେ।
କାହ୍ନା ଭଳି।
କଣ ଆଇଲା?
ନା, ଏଠି ଅଛି ନନା। ହଉ, କାମ ଚାଲିଛି। ତାଙ୍କ କାମ ସରିଲା ଟିକେ ଆମ କାମ ଷ୍ଟାର୍ଟ ହବ। ତାପରେ ସେଠୁ ସରିଲା ପରେ ମୁଁ ସେଠୁ ଜିମ୍ ଯିବି। ମାନେ ଭଏସ ଓଭର ଏଟା ପୁରା ନିହାତି ଭାବରେ ଆଜି ଯେମିତି ହେଲେ କରିବି। ଭଏସ ଓଭର କରିକିନା ତାପରେ ଯାଇକିନା ଜିମ୍ ଯିବି।
One eternity later.
ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି କି ସେ ଏଡିଟ୍ କରୁଥିଲେ। ଏଡିଟ୍ ତ ସେ କରି ବି ନାହାନ୍ତି କହିବାକୁ ଗଲେ। ଯାହା ଯେମିତି ତାକୁ କାମ କରିଦେଇଛନ୍ତି। ମୁଁ ଭଏସ ଓଭର କରିନି, ଭଏସ ଓଭର କରିବି। ସେଥିପାଇଁ ବୋଲେ ଜିମ୍ରୁ ଆସିଲିଣି ଅଲରେଡ଼ି, ଯାଇକି ଜିମ୍ରୁ ଆସି ସାରିଲିଣି। ଆପଣମାନଙ୍କୁ ତ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ। ଜିମ୍ରୁ ଯାଇକି ଆସିଲିଣି। ଆଉ ଆସିଲା ବେଳେ ମୋ ଫେସ୍ ୱାଶ୍ ଆଉ ଏଇଟା କ'ଣ କହିଲେ ସୁଇଟ୍ କର୍ନ ନେଇକି ଆସିଛି ଖାଇବି ବୋଲି। ମାନେ ସମସ୍ତେ ଆଗ ଖାଇବୁ, ଆଉ ମୁଁ ଏକେ ନାହିଁ ଆଉ।
ପେଟିସ୍ ଆଣିଛି।
ତମେ ପେଟିସ୍ ଆଣିଛ କି? ଓହୋ, ସାଙ୍ଗମାନେ, ସେମାନେ ତାଙ୍କ ପାଇଁ ପେଟିସ୍ ଆଣିଛନ୍ତି। ମୁଁ ମୋ ପାଇଁ ମୋ ସୁଇଟ୍ କର୍ନ ଆଣିଛି। ତ ୟା ପରେ ଭଏସ ଓଭର କରିବି, ତାପରେ ଘରକୁ ଯିବା। ଦେଖିବା ଗଲା ଆମ ସୁଇଟ୍ କର୍ନ।
ନନା ଖାଇବ।
ଆଚ୍ଛା ନା ଭାଇ, ତାକୁ ଖାଲି ଆଇଁଷ ରୁଚି।
ଏ ଭାଇ, ତମେ ମାନେ ପେଟିସି ଖାଇବନି, ସୁଇଟ୍ କର୍ନ ଖାଇବନି, ତରଭୁଜ ଖାଇବନି, କଦଳୀ ଖାଇବନି।
ଆଜି ଅଣ୍ଡା ନାହିଁ, ବଏଲ୍ଡ ଏଗ ନାହିଁ।
ଖାଇବ ତ ଖାଇବ ତ ଖାଇବ କଣ? ଖାଲି ବି ଚିକେନ।
ଆଜି ପୁରା ହେଡ ଯେତେ ଅଣ୍ଡା ଷ୍ଟଲ ସବୁ ବନ୍ଦ।
ନନାକୁ ଗୋଟେ ଏଇ ଭଳିଆ ଝିଅଟେ ବାହା କରିବା, ଖାଲି ଯିଏ ନନାକୁ ଆଇଁଷ ଡେଲି ଡେଲି କନା ଦଉଥିବ।
ସେ ନିଜେ ତ କନା ଖାଇଦବ, ତାକୁ କିଏ କରିକିନା ଦବ?
ଦରକାର ନାହିଁ କେହି ରୋଷେଇ କରିନା ମତେ ଦେବା ପାଇଁ।
ସେ ତାର ନିଜେ ସବୁ ଖାଲି
କାମ ଗାଁ ଲୋକ କାମ ବୋଧେ ଗାଁ ଲୋକ କରିଯିବେ।
ଖାଲି ଭାତ। ହଁ, ବୋଲେ କାମ କିଏ କରିବ? କାମରୁ ଆଇକିନା ବି ସେ ରୋଷେଇ କରିଦବ।
ମୋର ଏମିତି କିଛି ଅବଜେକ୍ସନ ନାହିଁ।
ଦେଖନ୍ତୁ ଭାଇ, ତାମାନେ ବାହା ହେବେ ଜଲ୍ଦି ନନା। ଏ 17-18 ବର୍ଷର ଅଛି ପୁଅ ପିଲା ଟେକି ନଉଛନ୍ତି ଝିଅ ଆଡେ ଆଡେ ମୁଣ୍ଡ।
15 ବର୍ଷର ନା ବେବି, ଝିଅଟେ ଖୋଜ ନନା ପାଇଁ।
15 ବର୍ଷର ଝିଅ ପୁଅ ମାନେ 18 ବର୍ଷ ଝିଅକୁ ଧନ ପଳଉଛି, ତମେ କଣ ବଇଛ ଏଇ ନା କି?
ଦେଖିଲେ ସାଙ୍ଗମାନେ, ଏମାନଙ୍କୁ ମୁଇଁ ଧରେଇବି, ଏମାନେ ଖାଇବେ, ମୁଇଁ ଭିଡିଓ ବନେଇବି। ମୁଇଁ କିନ୍ତୁ ଖାଇବିନି।
ହେଲା।
ହଉ।
ହେଲା।
ଚାଟି ଦବା।
ଟମାଟୋ ସସ୍ ଟିକେ ଚାଟିବେ ଖାଲି। ଭଲ ଲାଗୁଛି, ଭଲ ଜିନିଷଟା। ମାଂସ ଖାଇନ ନା ମାଂସଟା?
ତୁଇ ମାଂସଟା ଖା।
ଶୁଖିଲାଟା ଖାଲି ଖାଇଲେ କିଟା ଲାଭ ନାଇଁ ବା?
ସେ ପେଟିସ୍ ଖାଇଲା। ଏଇଟା ଅଧିକାଂଶ ଟାଇମରେ ମାନେ ଯୋଉଠିକି ଗଲେ ପେଟିସ୍ ଖାଇବା, ଆଉ ନହେଲେ କିଛି ନାହିଁ।
କାଲି କେମିତି କହିଲା ନନା ପେଟିସ୍ ଖାଇଯିବି। କାଲି କେମିତି କହିଲା ନନା ପେଟିସ୍ ଖାଇଯିବି।
ତା ଇଚ୍ଛା।
କିଟା ପାଉଛି।
ଭଲ ଲାଗୁଛି ମତେ ବି ତ। ଆଗରୁ ଖାଲି ମୁଁ ସବୁବେଳେ ପେଟିସ୍ ଖାଏ।
ତମକୁ ଯେମିତି ବରା ଚିକେନ ଭଲ ଲାଗୁଛି, ଯାହାର ଯୋଉଟା ଚଏସ୍ ନା ଆଉ।
ମତେ ବି, ମୁଇଁ ବି କଲେଜ ଯେତେବେଳେ ଆଉଥିଲି ସବୁବେଳେ ପେଟିସ୍ଟା ଖାଲି ଖାଏ, ହେଲେ ବି ଫୁଲେନି, ମୋଟା ହୁଏନି। ଏଇନେ ତ ବାଳ ସୁଇଟ୍ କର୍ନ ଖାଇଲେ ବି ମୋଟା ହେଇଯାଉଛି।
बात तो सही है।
କଣ କରିବ?
ମୁଁ ପାଣି ଟିକେ ପିଇଲେ ମୋଟା ହେଇଯିବି।
ଯା ଭାଡ଼ି ଇଏ ମୋଟା।
ଆପଣମାନେ ଦେଖନ୍ତୁ, ମୁଇଁ ଆଗରୁ କେମିତି ଝାଡ଼ା ଥିଲି, ଏନେ କେମିତି ଝାଡ଼ା ହେଇନାହାନ୍ତି।
ଏନେ ଭଲ ଲାଗୁଛି, ଆଗରୁ ଭଲ ଲାଗୁନି।
ଝାଡ଼ା।
ନା, ଭଲ ଲାଗୁନି, କିନ୍ତୁ ମୁଇଁ ଆଗରୁ ଭଲ ଥିଲି।
କହିବାକୁ ଗଲେ ନାଇଁ।
ଏଇନେ ମୋଟି ହେଇଗଲି।
ଖାଇବନି?
ନା ନା।
ଯେ ଭଲ ଜିନିଷଟା।
ନା ନା, ତୁ ଖା। ହେଇ ତ ମୁଁ ଯେତେ ପତଳା ହବା ପାଇଁ ଚାହିଁଲେ ବି ଏମାନେ ଖଇ ଖଇ ମତେ ମୋଟି କରିଦଉଛି।
ଖାଇବା।
ମୁଁ ନାହିଁ କଲେ ବି ଖାଅ ଟିକେ, ଖାଅ ଟିକେ।
ନ ଖାଅ।
ଇଏ ଗୋଟେ, ସେ ଗୋଟେ।
ଖାଇବା ଏ କଣ?
ତ ଏବେ ଅଲରେଡ଼ି ଆମେମାନେ ଆସିକିନା ଘରେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ସେତେବେଳେ ତ ଦେଖେଇଥିଲି ଖାଇଲା ଟାଇମ୍ରେ। ଆଉ ଖାଇ ଖୁଆଇକିନା ତାପରେ ଏଡ଼ିଟିଂ ସବୁ ଶେଷ। ଏଡ଼ିଟିଂ ସରିଲା ପରେ ଟାଇମ୍ 10:15। ତ ଏଡ଼ିଟ୍ ସରିଲା ପରେ 10:15ରେ ଏବେ ନନା ମୁଁ ଦୁଇ ଜଣ ଯାକ ଘରକୁ ଆସିଲୁ। ସିକୁ ବି ଘରକୁ ଗଲା, ସେ ବି ଘରକୁ ଗଲେ। ତ ଆପଣମାନଙ୍କୁ ଆଜିର ଏଇ ଛୋଟିଆ ମୋଟିଆ ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ ଆଗକୁ କ'ଣ ବ୍ଲଗ୍ ଦରକାର, ସେଇଟା ବି ନିହାତି ଭାବରେ ଜଣେଇବେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.